ଅଙ୍ଗାରଗଡ଼ିଆ ବସ୍ତି ଉଚ୍ଛେଦ ପାଇଁ ପ୍ରଶାସନର ଉଦ୍ୟମକୁ ବିରୋଧ। ବସ୍ତି ବାସିନ୍ଦାଙ୍କ ମାନବିକ ଅଧିକାର ସୁରକ୍ଷା ପାଇଁ ବାଲେଶ୍ୱର ବସ୍ତି ବାସିନ୍ଦା ସଂଘର ଦାବି। ବାଲେଶ୍ୱର ସହରର ଅଙ୍ଗାରଗଡ଼ିଆ ସ୍ଥିତ ଆଇଟିଆଇ ସୀମାକୁ ଲାଗି ବସ୍ତିରେ ଦୀର୍ଘ 50ରୁ ଉର୍ଦ୍ଧ୍ୱ ବର୍ଷ ଧରି 23ଟି ପରିବାର ବସବାସ କରି ଆସୁଥିବା ବେଳେ ଜିଲ୍ଲା ପ୍ରଶାସନ ବେଆଇନ ଭାବେ ସେମାନଙ୍କୁ ଉଚ୍ଛେଦ ପାଇଁ ବାରମ୍ବାର ଉଦ୍ୟମ କରିବାକୁ ଦୃଢ଼ ନିନ୍ଦା କରିଛି ବାଲେଶ୍ୱର ବସ୍ତି ବାସିନ୍ଦା ସଂଘ। ସମ୍ପୃକ୍ତ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ ନ କରିବାକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଜିଲ୍ଲା ପ୍ରଶାସନ ଅମାନ୍ୟ କରୁଥିବା ସଂଘ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି। ଆଇଟିଆଇ ପାର୍ଶ୍ୱ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ ପାଇଁ ଗତ 2019 ମସିହା ଜୁଲାଇ ମାସ 17 ତାରିଖରେ ବାଲେଶ୍ୱର ସଦର ତହସିଲଦାର ନୋଟିସ୍ ଜାରି କରିବା ସହ ବସ୍ତି ବାସିନ୍ଦା ବ୍ୟବହାର କରୁଥିବା ଦୁଇଟି ରାସ୍ତାକୁ ଆଇଟିଆଇ କର୍ତ୍ତୃପକ୍ଷ ବନ୍ଦ କରିଦେଇଥିଲେ। ତାହାର ପ୍ରତିବାଦରେ ବସ୍ତି ବାସିନ୍ଦା ପ୍ରଥମେ ରାଜ୍ୟ ମାନବିକ ଅଧିକାର କମିଶନ ଓ ପରେ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେମାନଙ୍କୁ ସେଠାରୁ ଉଚ୍ଛେଦ ନ କରିବା ଓ ସେମାନଙ୍କ ବ୍ୟବହୃତ ରାସ୍ତା ପାଇଁ ବ୍ୟବସ୍ଥା କରିବାକୁ ଉଚ୍ଚ ନ୍ୟାୟାଳୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ସ୍ଲମ୍ ଡୁଏଲର୍ସ ସେଟଲମେଣ୍ଟ ଆଇନ ଅନୁଯାୟୀ ବସ୍ତି ବାସିନ୍ଦାଙ୍କ ନାମରେ ଘରଡିହ ପ୍ରଦାନ ଓ ସେମାନଙ୍କୁ ଥଇଥାନ କରିବା ନିମନ୍ତେ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ। ତେବେ ଏ ଦିଗରେ ପ୍ରଶାସନ କୌଣସି ଉଦ୍ୟମ ନ କରିବାରୁ ଦଖଲ ଜମିର ସେଟଲମେଣ୍ଟ ପାଇଁ ଉପଜିଲ୍ଲାପାଳଙ୍କ ନିକଟରେ ଆବେଦନ ପାଇଁ ଉଚ୍ଚ ନ୍ୟାୟାଳୟ ବସ୍ତି ବାସିନ୍ଦାଙ୍କୁ ପରାମର୍ଶ ଦେଇଥିଲେ। ସେହି କ୍ରମରେ ଚଳିତ ବର୍ଷ ଜୁଲାଇ ମାସରେ ଉପଜିଲ୍ଲାପାଳଙ୍କ ନିକଟରେ ବସ୍ତି ବାସିନ୍ଦା କରିଥିବା ଆବେଦନ ସମ୍ପ୍ରତି ବିଚାରାଧୀନ ରହିଛି। ମାତ୍ର ଗତ ଡିସେମ୍ବର ମାସ 18 ତାରିଖରେ ବସ୍ତି ଉଚ୍ଛେଦ ପାଇଁ ସଦର ତହସିଲଦାର ପୁନର୍ବାର ନୋଟିସ୍ ଜାରି କରିଛନ୍ତି ବୋଲି ସଂଘର କର୍ମକର୍ତ୍ତାମାନେ କହିଛନ୍ତି।
ଆଜ୍ଞା, ଆମେ 40-50 ବର୍ଷ ଧରି ଆମ ବାପ ପୁରୁଷରୁ ଆମେ ସେଠି ରହିଛେ। ବାବାମାନେ ସେ ଜମିଦାରର ସେଟା ଜମି ଥିଲା, ତାକୁ ଏମାନେ ଚାଷବାସ କରିକି ଚଳୁଥିଲେ। ଆମର ବି ସେଇଠି ଜନ୍ମ, ଆମେ ବି ଅଛେ। ତେଣୁ ଏଇ ମାନେ 17/7/19ରେ ଆମକୁ ଗୋଟେ ତହସିଲଦାର ପାଖରୁ ନୋଟିସ୍ ଆଇଲା ଯେ ତୁମେ ଏଇଟା 7 ଦିନ ଭିତରେ, ମାସେ ଭିତରେ ଜାଗାଟାକୁ ଇଏ ଖାଲି କରିକି ଯାଆନ୍ତୁ, ନହେଲେ ଆମେ ଆଇନ ଅନୁଯାୟୀ ଆମେ ଯାହା ଇଏ କରିବା କଥା କରିବା। ତେଣୁ ଆମେ କିସ କଲେ ସାର୍, 24 ତାରିଖ ଦିନ ଆମେ ସେଟଲମେଣ୍ଟ ପାଇଁ ତହସିଲଦାର ପାଖରେ ଅପିଲ କରିଥିଲେ। ଆମ ଇଏ ଦେଇକି ଦେଲା ପରେ ସେମାନେ ବି କୌଣସି କିଛି ଶୁଣିଲେନି। ଆମେ ବି ମାନେ ଡାକିକି ଆସିଥିଲେ। ତାପରେ ତାର 15 ଦିନ ପରେ ଫେର ଗୋଟେ ଇଏ ନୋଟିସ୍ ଦେଲେ। ଦେଲା ପରେ ଆମେ ତାରି ବଳରେ ମାନବାଧିକାର ପାଖରେ କରିଥିଲେ କେସ୍ଟେ। ସେଠୁ ବି ଭଲ ଅର୍ଡ଼ର ଆସିଲା। ତିନିଟା ଅର୍ଡ଼ର ହେଇଗଲା ପରେ ଫେର ଆମେ ଉଚ୍ଚ ନ୍ୟାୟାଳୟକୁ ଗଲେ। ସେଠୁ ବର୍ତ୍ତମାନ ଷ୍ଟେ ଥିବା ଭିତରେ ବି ପୁଣି ବର୍ତ୍ତମାନ ପ୍ରଶାସନ ଆମକୁ ଗୋଟେ ଇଏ କରିଛନ୍ତି ଯେ ତୁମେ 7 ଦିନ ଭିତରେ ଏଟାକୁ ଛାଡ଼ି ଦିଅନ୍ତୁ ବୋଲି। ଜାଗାଟା ସାର୍ ଆକ୍ଚୁଆଲି ଆଇଟିଆଇର ନୁହେଁ କି ଗଭର୍ଣ୍ଣମେଣ୍ଟର ନୁହଁ, ସେ ଗୋଟେ ଜମିଦାରୀ ଜାଗା। ସେ ତାର ହୁଏତ ଖଜଣା ହେଇକି କିଛି ହଉ କି କ'ଣ ହେଇକି ସେଟା ପିଡବ୍ଲ୍ୟୁଡି ଖାତାକୁ ପଳେଇଯାଇଛି। ବର୍ତ୍ତମାନ ଆମର ପ୍ରିନ୍ସିପାଲ ସାର୍ଙ୍କର ଇଚ୍ଛା ଯେ ଇଏ ଏଠୁ ମୁଁ ଆକୁ କରିକି ଖାଲି ଆଇଟିଆଇର ମାନେ ଡେଭଲପମେଣ୍ଟଟା କରିବି।
ଆଇନଗତ ପ୍ରକ୍ରିୟା ସରିନଥିବା ବେଳେ ସଦର ତହସିଲଦାର ବାରମ୍ବାର ଉଚ୍ଛେଦ ପାଇଁ ନୋଟିସ୍ ଜାରି କରିବା ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶର ଅବମାନନା ସହ ବସ୍ତି ବାସିନ୍ଦାଙ୍କ ପ୍ରତି ଅମାନବିକତା ପ୍ରଦର୍ଶନ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆଇଟିଆଇର ପଛପଟରେ ଏମାନେ ଦୀର୍ଘ ବର୍ଷ ଧରିକି, 50 ବର୍ଷରୁ ଉର୍ଦ୍ଧ୍ୱ ଧରିକି ୟାଙ୍କ ବାପ ଅଜା ଅମଳରୁ ରହି ଆସୁଛନ୍ତି ଏବଂ କୌଣସି କିଛି ନଥିଲା ବେଳେ ସେମାନଙ୍କର ଯେଉଁ ଯାତାୟାତ ରାସ୍ତା ଥିଲା, ତାକୁ ହଠାତ୍ ବନ୍ଦ କରିଦେଲେ ଏଇ 2019 ମସିହାରେ ଏବଂ ଏମାନଙ୍କୁ ଉଚ୍ଛେଦ କରିବା ପାଇଁ ତହସିଲଦାର ନୋଟିସ୍ କରିଥିଲେ 19 ମସିହାରେ ପ୍ରଥମ। ଏବଂ ସେଇ ଉଚ୍ଛେଦ ନୋଟିସ୍ ବିରୁଦ୍ଧରେ ଏବଂ ଯେଉଁ ତାଙ୍କର ଯାତାୟାତ ରାସ୍ତା ବନ୍ଦ ହେଇଗଲା, ତା ବିରୁଦ୍ଧରେ ଏମାନେ ହ୍ୟୁମାନ୍ ରାଇଟ୍ କମିଶନକୁ ଯାଇଥିଲେ। ହ୍ୟୁମାନ୍ ରାଇଟ୍ କମିଶନ ତାଙ୍କର ଯାତାୟାତ କରିବା ପାଇଁ ଆଇଟିଆଇ ପ୍ରିନ୍ସିପାଲ ଏବଂ ତହସିଲଦାରଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ତାଙ୍କ ବସ୍ତି ଭିତରକୁ ଯେଭଳି ଆମ୍ବୁଲାନ୍ସ ଏବଂ ଦମକଳ ଗାଡ଼ି ଯାଇପାରିବ, ସେଭଳି ରାସ୍ତା ସେମାନଙ୍କୁ ତୁରନ୍ତ ଦିଅ ଏବଂ ତାଙ୍କ ଜମି ସେଟଲମେଣ୍ଟ କରିବା ପାଇଁ ସ୍ଲମ୍ ଡୁଏଲର୍ସ ଆକ୍ଟ 1917 ମସିହାର ଆଇନ ଅନୁସାରେ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସେଥିରେ କୌଣସି କିଛି ସେମାନେ କଲେ ନାହିଁ। କେବଳ ଗୋଟେ ଅଣ୍ଡରଟେକିଂ ଦେଲେ ଯେ ହଷ୍ଟେଲ ନମ୍ବର 2, ଆଇଟିଆଇର ହଷ୍ଟେଲ ନମ୍ବର 2 ଗେଟ୍ ଦେଇକି ସେମାନେ ଆପାତତଃ ବର୍ତ୍ତମାନ ଯିବା ଆସିବା କରିପାରିବେ। ତେଣୁ ଏମାନେ କିଛି ଦିନ ଅପେକ୍ଷା କରିବା ପରେ ଏମାନେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲେ। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ମଧ୍ୟ ଏଇ 2020 ମସିହାର ମାର୍ଚ୍ଚର ପ୍ରଥମ ସପ୍ତାହରେ 6/3/2020ରେ ରାୟ ଦେଲେ ଯେ ଏମାନେ ସବ୍ କଲେକ୍ଟରଙ୍କ ପାଖରେ ଏପିଲ୍ ଫାଇଲ୍ କରିବେ ଜମିର ସେଟଲମେଣ୍ଟ ପାଇଁ ଏବଂ ସେଇ ଯେଉଁ ଆପ୍ଲିକେସନଟା ସେମାନେ କରିବେ, ଏପିଲଟା, ସେଟା ପେଣ୍ଡିଂ ସମୟରେ କୌଣସି ତାଙ୍କୁ ବଳପୂର୍ବକ ତାଙ୍କୁ ସେଠୁ ଉଚ୍ଛେଦ କରାଯାଇ ପାରିବ ନାହିଁ ବୋଲିକିରି ସ୍ପଷ୍ଟ ଉଲ୍ଲେଖ କରିଥିଲେ ଯେ ଏପିଲ୍ ଫାଇଲ୍ କରିସାରିଲା ପରେ ଆଇନ ଅନୁସାରେ ବିଚାର ସରିବା ପର୍ଯ୍ୟନ୍ତ ସେ କୌଣସି ଆକ୍ସନ ନେବା କଥା ନୁହେଁ। କିନ୍ତୁ ହଠାତ୍ 18 12/2020ରେ ପୁଣି ଥରେ ଏମାନଙ୍କୁ ନୋଟିସ୍ ଜାରି କରାଯାଇଛି ଯେ ତମେ 7 ଦିନ ଭିତରେ ଏ ଜାଗା ଛାଡ଼ିକି ଚାଲିଯାଅ, ନହେଲେ ଆମେ ଆଇନ ଅନୁସାରେ ତୁମକୁ ସେଠୁ ଉଚ୍ଛେଦ କରିବୁ।
ଯେକୌଣସି ପରିସ୍ଥିତିରେ ମଧ୍ୟ ସେମାନେ ନିଜ ଘର ଖାଲି କରିବେ ନାହିଁ ବୋଲି ବସ୍ତିରେ ରହୁଥିବା ମହିଳାମାନେ ରୋକଠୋକ କହିଛନ୍ତି। ମରିବେ ପଛେ ନିଜ ଜନ୍ମମାଟି ଛାଡ଼ିବେ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ପ୍ରଥମ କଥା ତ ଆମର ସେଠି ଉଠିବାର ନାହିଁ, କାହିଁକି ନା ଆମେ ସେଠି 50 ବର୍ଷରୁ ଉର୍ଦ୍ଧ୍ୱ, କାହିଁକିନା ମୋର ସେଇଠି 35 ବର୍ଷ ହେଇଗଲା। ପୁଅ ପାଠ ପଢିଲେଣି, ପାଠ ପଢିକି ସବୁ କଲେଜ ଗଲେଣି। ମୁଁ ଏତେ ବର୍ଷ ହେଲା, ଏତେ ପର୍ଯ୍ୟନ୍ତ ଆମର କୌଣସି ଇଏ ନଥିଲା। ପୁଣି ଏଇ କିଛି ଦିନ ହେଲା ଆଇଟିଆଇ ପ୍ରିନ୍ସିପାଲ ଆମ ସାଥିରେ ଯେ ଏମିତି ଲାଗିଛି, କ'ଣ ପାଇଁ ଆମେ ତ ଜାଣିନୁ। ତାର ବହୁତ ଯେମିତି ଶତ୍ରୁତା ଆମ ଭିତରେ ରହିଛି ଆଉ ସିଏ ଲାଗିଛି ଆମମାନଙ୍କୁ ଉଠେଇବା ପାଇଁ। ଏକ ତ ସେଠି କୌଣସି ଲୋକ ଚାକିରିଆ ନାହିଁ, ଦୁଇରେ ସବୁ ଆମେ ସେଠି କାମ କରି ଖାଉଛୁ। ମୁଁ ନିଜେ ବି ରୋଷେଇ କରିକି ପିଲାମାନଙ୍କୁ ପାଠ ପଢଉଛି। ବିଧବା ସ୍ତ୍ରୀ ଲୋକ ବି ବହୁତ ଅଛନ୍ତି। ତ ଆମର ତ ଏକ ତ ଜାଗା ବାଡ଼ି ନାହିଁ। ଆପଣ ସେମାନେ ଯଦି ଚାହନ୍ତି ବି ଇନକ୍ୱାରି କରିକି ଦେଖିପାରନ୍ତି। ଏକ ତ ଜାଗା ବାଡ଼ି ନାହିଁ, ଆମେ ସେଠି ଏତେ ଦିନ ଏତେ ବର୍ଷ ହେଲା ରହିଲୁଣି। ସେତେବେଳୁ ସେତେ ଯଦି ତାଙ୍କର କିଛି କରିବାର ଥିଲା ଆଗରୁ କଲେନି, ଏବେ 50 ବର୍ଷରୁ ଉର୍ଦ୍ଧ୍ୱ ଆମେ ସେଠି ରହିଲୁଣି ସବୁ। ତ ସେ କେମିତି ଭାବିକି ସେମିତି ଉଠେଇ ଦଉଛନ୍ତି, କହୁଛନ୍ତି ଶୀଘ୍ର ତହସିଲଦାର ବାର ବାର ନୋଟିସ ପଠେଇ ଦଉଛନ୍ତି। ଆମର ଗୋଟେ କଥା ତ ମରିଯିବୁ ପଛେ ସେ ଜାଗା ଛାଡ଼ିବୁନି, ଯାହା ବି ହେଇଯାଉ। ଆଉ ସିଏ ଯାହା କରିବାର ତାଙ୍କର ଇଚ୍ଛା, ସେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆମର ସେ ଜାଗା ଛାଡ଼ିବାର ହିଁ ନାହିଁ। ଆମକୁ ମାରିଦଉ, କିନ୍ତୁ ଆମେ ସେ ଜାଗା ଛାଡ଼ିବାର ନାହିଁ। ସେଇ ଜାଗାଟା ସେଇଆ ହିଁ ପ୍ରତିଷ୍ଠା ହବ ଯେ ଏ ସାହିର ବସ୍ତି ବାସିନ୍ଦା ଲୋକ ମରିଛନ୍ତି ଏଇ ଜାଗାରେ, କେମିତି ସେ ଆମମାନଙ୍କ ଉପରେ ମାଟି ଚଢେଇକି କେମିତି ସେ ତାର ବିଲ୍ଡିଂ ଛିଡା କରିବ? ଆମେ ବି ସେଇଠି ଅଛୁ, ଆମେ ବି ଏବେ ପର୍ଯ୍ୟନ୍ତ ଅଛୁ ଆଉ ରହିବୁ ବି।
ଭାଗବତ ପ୍ରତିହାରୀ, ଗୌରାଙ୍ଗ ପାଣିଗ୍ରାହୀ, ବେଣୁଧର ବାରିକ, ଉମେଶ ଚନ୍ଦ୍ର ପତି, ବିଦ୍ୟାଧର ମହାଳିକ, ଦେବକୀ ଦାସ, ଦେବଜିତ ବାରିକଙ୍କ ସମେତ ବହୁ ବସ୍ତି ବାସିନ୍ଦା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।